ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଜଳିଗଲା 50 ଏକରରୁ ଉର୍ଦ୍ଧ୍ୱ ଆଖୁ କିଆରି। ଅମଳ ସମୟରେ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏହି ଭୟଙ୍କର ଅଗ୍ନିକାଣ୍ଡ ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ଯଦିଓ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତେବେ ମଠକରଗୋଳା ଗାଁର 5 ଜଣ ଚାଷୀଙ୍କ ଏକର ଏକର ପରିମିତ ଆଖୁ ଚାଷ ଜଳି ପଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନେ ଜାରି ରଖିଥିଲେ। ଧାର କରଜ ଏବଂ ବ୍ୟାଙ୍କ ଲୋନ୍ କରି ଚାଷୀ ଭାଇ ଆଖୁ ଚାଷ କରିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଚିନ୍ତା ପ୍ରକଟ କରିବା ସହ ତୁରନ୍ତ ସରକାରୀ ସହାୟତା ଲୋଡ଼ିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉଠାଇଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଏ ଚାଷୀଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ତାଙ୍କ କ୍ଷତିପୂରଣ ପାଇଁ ସରକାର କିଛି ସହାୟତା କରନ୍ତୁ ବୋଲି ଦାବି ଉଠାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଖବର ଟୁଡେ।